ଓଡ଼ିଶାରେ ଆଳୁ ସଙ୍କଟ ଭିତରେ ଆସିଲା ଅଭାବନୀୟ ଖବର। ପଶ୍ଚିମବଙ୍ଗରୁ ଲୁଚା ଛପାରେ ଆସୁଥିବା ଆଳୁ ଟ୍ରକ୍ ସୀମାରେ ଧରାପଡ଼ିଲା। ଗୋଡ଼ାଇ ଗୋଡ଼ାଇ ଧରିଲା ପଶ୍ଚିମବଙ୍ଗ ପୋଲିସ, ଅନଲୋଡ କରି ନେଇଗଲା ଆଳୁ। ଆଳୁ ସମସ୍ୟା ନେଇ ନବୀନଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ। କହିଲେ, କାହିଁକି ପଶ୍ଚିମବଙ୍ଗ ଆଳୁ ଛାଡୁନି ଜଣା ନାହିଁ, ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଥିବେ ଭାଇ। କାଉଣ୍ଟର କଲା ବିଜେଡି। ଜନନାୟକ ଭାବରେ ନବୀନ ପରିଚିତ, ଏଭଳି ଚିନ୍ତାଧାରା ତାଙ୍କର ନାହିଁ। ଲଗାଣ ବର୍ଷାରେ ବଢୁଛି ନଦୀର ଜଳସ୍ତର, ଚିନ୍ତା ବଢ଼ାଇଲା ଦୟା ଓ ଭାର୍ଗବୀ ନଦୀ। କାଲି ସୁଦ୍ଧା ପିକ୍ରେ ପହଞ୍ଚିବ ବନ୍ୟା ଜଳ। ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଆଲର୍ଟ ଜାରି, ସଜାଗ ରହିବାକୁ ଅଧିକାରୀଙ୍କୁ ଜଳସମ୍ପଦ ବିଭାଗର ନିର୍ଦ୍ଦେଶ। ବାଂଲାଦେଶ ଅଶାନ୍ତ, ଓଡ଼ିଶାରେ ହାଇ ଆଲର୍ଟ। ପୋଲିସ ମହାନିର୍ଦ୍ଦେଶକ କହିଲେ, ଆଲର୍ଟରେ 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା। ସମୁଦ୍ର ଓ ଉପକୂଳରେ ବଢ଼ାଯାଇଛି ପାଟ୍ରୋଲିଂ, ସ୍ଥିତି ଉପରେ ନଜର ରଖିବାକୁ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଖାଇଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଖଣି। 19 ଖଣି ଲିଜ୍ଧାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସକଙ୍କ ନୋଟିସ୍, ସପ୍ତାହ ଭିତରେ ଜରିମାନା ସହିତ ହାଜର ହେବାକୁ ନିର୍ଦ୍ଦେଶ। ଆଇନ ମନ୍ତ୍ରୀ କହିଲେ, ମାଇନିଂ ଖଜଣା ଦେଉନଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। 2003ରେ ପ୍ରସ୍ତୁତ ୟୁନିଫର୍ମ ପଲିସି ଆଧାରରେ ପ୍ରକ୍ରିୟା ଆଗକୁ ନେବୁ। ଜାପାନରେ ବଡ଼ ଧରଣର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.1, ସୁନାମି ଆଲର୍ଟ ଜାରି। କ୍ୟୁଶୁ ଉପକୂଳରେ ଆସିଲା 20 ସେଣ୍ଟିମିଟର ଉଚ୍ଚର ଜୁଆର, ମିଳିନି କ୍ଷୟକ୍ଷତିର ସୂଚନା।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Kimji.